ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ 1 ଲିଟର କ୍ଷୀରରୁ 1 କେଜିର ପୁରା ରାବଡ଼ି ତିଆରି କରିବା, ସେ ବି 10 ମିନିଟ୍ରେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ବସେଇ ନେଇଛି ଏବଂ 1 ଲିଟର କ୍ଷୀର ନେଇଛି, ତା ସହିତ ନେଇଛି 4ଟି ବ୍ରେଡ଼୍। ଏବେ 4ଟି ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ିକୁ ମୁଁ ବାହାର କରିନେଉଛି କାଟିକି ଏବଂ ବ୍ରେଡ଼୍କୁ ଛୋଟ ଛୋଟ ପିସ୍ କରିନେଉଛି। ଏବେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇନେବା ଏବଂ ବ୍ରେଡ଼୍ର ଏଇ ସାଇଡ଼୍ ପାର୍ଟସ୍ ଗୁଡ଼ିକ ଆପଣ ରଖିନେବେ, ଏଇଟା ବ୍ରେଡ଼୍ କ୍ରମ୍ସରେ ୟୁଜ୍ କରିପାରିବେ। ତ ବ୍ରେଡ଼୍କୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ କଢ଼େଇରେ ପ୍ରଥମେ ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ଘିଅ ଦେଇଦେଲି। ଘିଅଟା ଦେଲେ କ'ଣ ହେବ, ଆପଣ ୟା ଉପରେ ଯେଉଁ କ୍ଷୀର ଢାଳିବେ, କ୍ଷୀର ବିଲକୁଲ ବି କଢ଼ାରେ ଲାଗିବ ନାହିଁ। ବହୁତ ସମୟରେ ହେଇଥାଏ ଆମର କଢ଼ାରେ ତଳେ ପୁରା ଲାଗିକି ପୋଡ଼ି ଯାଇଥାଏ। ତ ଯଦି ଘିଅ ଦେଉଛନ୍ତି, ରାବଡ଼ିର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିବ, ତା ସହିତ କଢ଼ାରେ ବିଲକୁଲ ବି ଲାଗିବ ନାହିଁ। ଏବଂ ଏବେ ଏହାକୁ ଆମେ ଫୁଟେଇବା ଆରମ୍ଭ କରିବା। ଏଥିରେ ଆମର କ୍ଷୀର ଏବେ ବଏଲ୍ ହେବା ଆରମ୍ଭ ହେଉଛି। ତ ତା ଭିତରେ ଚାଲନ୍ତୁ ମୁଁ ଏଥିରେ ଦେଉଛି 4 ସ୍ପୁନ୍ ମିଲ୍କ ପାଉଡ଼ର। କ୍ଷୀର ଦେଖନ୍ତୁ ପୁରା ବଏଲ୍ ହେବା ଷ୍ଟାର୍ଟ ହେଇନି, ଜଷ୍ଟ ଉଷୁମ ଅଛି, ତ ସେଇ ଷ୍ଟେଜ୍ରେ ମୁଁ ପକାଇ ନେଉଛି। ତାହେଲେ କ'ଣ ହେବ ନା, ମିଲ୍କ ପାଉଡ଼ରଟା ଜଲ୍ଦି ମେଲ୍ଟ ହେଇଯିବ, ନହେଲେ ଟେଳା ଟେଳା ବାନ୍ଧିଯିବାର ସମ୍ଭାବନା ରହିଥାଏ ଯଦି ବେଶୀ ଫୁଟୁଥିବ ସେଇ ଅବସ୍ଥାରେ ପକାଇଦେବେ। ତେବେ ଏହାକୁ ଭଲ ଭାବରେ ମିଶାଇଦେବା। ଅମୁଲଟା ଦେଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ରାବିଡ଼ିର, କ୍ରିମି ଟେକ୍ସଚର୍ ମଧ୍ୟ ଟିକେ କ୍ରିମି ଆସିବ। ଏବେ ଏଥିରେ ମୁଁ ଦେଉଛି ବ୍ରେଡ଼୍ କ୍ରମ୍ସକୁ ଅଳ୍ପ ଅଳ୍ପ କରିକି ଦେଇକି ଭଲ ଭାବରେ ମିଶାଇ ଦେଉଛି। ବ୍ରେଡ଼୍ କ୍ରମ୍ସ ପକାଇବେ ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ କରିବ। ଏବେ ଏଥିରେ ଦେଇଦେଉଛି 5-6ଟି ଗୁଜୁରାତିର ଗୁଣ୍ଡ, ବାସ୍ନା ପାଇଁ ଏଇଟା ବହୁତ ସୁନ୍ଦର ବାସ୍ନା ଆସିବ। ଏବଂ ଥରେ ବ୍ରେଡ଼୍ କ୍ରମ୍ସ ପକାଇ ସାରିଲା ପରେ ଏହାକୁ କଣ୍ଟିନ୍ୟୁଅସ୍ଲି ଚଲେଇବେ ଭଲସେ। ଏବେ ଏଥିରେ ଦେଇଦେଉଛି 3ରୁ 4 ସ୍ପୁନ୍ ଚିନି। ଚିନି ବେଶୀ ଦେବା ନାହିଁ, କ'ଣ ପାଇଁ ଆମେ ଅମୁଲ ପାଉଡ଼ର ଦେଇଛନ୍ତି, ତ ଅମୁଲ ପାଉଡ଼ର ମଧ୍ୟ ମିଠା। ଯଦି ଅମୁଲ ପାଉଡ଼ର ଦେଉନାହାନ୍ତି ତାହେଲେ ଚିନି ଡବଲ୍ ଦେବେ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇବା ଏବଂ କିଛି ସମୟ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ତ ତା ଭିତରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ନେଉଛି। ଏବେ ଆଉ ଗୋଟେ ମଧ୍ୟ ପ୍ରୋସେସ୍ ମୁଁ କରିନେଉଛି। ତା ଭିତରେ ଆଉ ଗୋଟେ ଛୋଟ ପେନ୍ ବସେଇ ତା ଭିତରେ ଦେଖନ୍ତୁ 2 ସ୍ପୁନ୍ ଦେଲି ମୁଁ ଏବେ ଚିନି, ଏବଂ ସେଇ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଚିନି ମେଲ୍ଟ ହେବା ଆରମ୍ଭ ହେଲା ପରେ ଯାଇକି ସେଥିରେ ସ୍ପୁନ୍ ଲଗାଇବେ। ଦେଖିପାରୁଥିବେ ଚିନିର କଲର୍ କେମିତି ହେଇଛି, ଏମିତିକା ମାନେ ଜଷ୍ଟ ବ୍ରାଉନ୍ କଲର୍ ହେବ। ଆକୁ ଆମେ ବାହାର କରିନେବା। ଏବେ ଏହାକୁ ମୁଁ ରାବଡ଼ି ଦେହରେ ମିଶାଇ ନେଉଛି, ତାହେଲେ ରାବଡ଼ିର କଲର୍ ଆହୁରି ସୁନ୍ଦର ଆସିବ ଏବଂ ଦେଖିବା ପାଇଁ ମଧ୍ୟ ଏଟାକୁ ବହୁତ ହି ବଢ଼ିଆ ଲାଗିବ। କେତେ ସହଜ ଉପାୟରେ ଆଜି ଦେଖନ୍ତୁ ଆଜିର ରାବଡ଼ି ବନୁଛି। ଆଉ ଯଦି ଘରେ ଗେଷ୍ଟ ବେଶୀ ଆସିଯାଇଛନ୍ତି ଏବଂ କମ୍ କ୍ଷୀର ରହିଛି, ଏମିତିକା ଉପାୟରେ ଆପଣ ରାବଡ଼ି ବନେଇ ଗେଷ୍ଟମାନଙ୍କୁ ମଧ୍ୟ ଖୁଆଇ ପାରିବେ। ମୁଁ ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସଟା ମନେ ରଖିଥିବେ, ଏଇଟା ମୋର କଞ୍ଚା ନାହିଁ, ଏଇଟା ମୋର ଭଜା ଡ୍ରାଏ ଫ୍ରୁଟ୍ସଟା, ସେଥିପାଇଁ ମୁଁ ଡାଇରେକ୍ଟ ଦେଇଦେଲି। ଆପଣ ଚାହିଁଲେ ୟାକୁ ଭାଜିକି ଦେଇପାରିବେ। ଏବେ ଆମର ଟେକ୍ସଚର୍ ଏମିତି ଷ୍ଟେଜ୍ରେ ଆମେ ଓହ୍ଲେଇ ଦେବା, କ'ଣ ପାଇଁ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ରେସିପିଟି, ତାହେଲେ ନିଶ୍ଚୟ ଭାବରେ ଜଣାଇବେ। ମୁଁ ସବୁଗୁଡ଼ିକ ଗୋଟେ ବାଉଲକୁ ବାହାର କରିନେଉଛି ଏବଂ ଏହା ରୁମ୍ ଟେମ୍ପରେଚରକୁ ଆସିଲା ପରେ ଯାଇ ମୁଁ ଫ୍ରିଜ୍ରେ ୟାକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ରଖିଦେବି। ତାହେଲେ ଦେଖିବେ କେତେ ସୁନ୍ଦର ଭାବରେ ଥଣ୍ଡା ଥଣ୍ଡା ରାବିଡ଼ି ଆମର ରେଡ଼ି ହେଇଯିବ ଏବଂ ବହଳିଆ ମଧ୍ୟ ଏଇଟା ଆହୁରି ହେଇଯିବ। ତାହେଲେ ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।